ଜୟ ଜଗନ୍ନାଥ। ମୁଁ ଟୁନା ଆପଣମାନଙ୍କୁ ସ୍ୱାଗତ କରୁଛି ଟୁନା ଇନଫୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କମାନଙ୍କ ପାଇଁ ବହୁତ ବଡ଼ ଖୁସିର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ନୂଆ ସଫଳ ପୋର୍ଟାଲ ଲଞ୍ଚ କରିଛନ୍ତି, ଯାହାଦ୍ୱାରା କି ଓଡ଼ିଶାର ସବୁ କୃଷକ ଭାଇମାନଙ୍କ ପାଇଁ ଅତି ସହଜରେ କୃଷି ଋଣ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ପ୍ରଥମେ ଷ୍ଟାର୍ଟ କରିନେବା। କୌଣସି ଏକ ବ୍ରାଉଜର ଓପନ୍ କରି ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ସଫଳ ଓଡ଼ିଶା। ଟାଇପ୍ କଲା ପରେ ପ୍ରଥମେ ଆସୁଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଏକ ପେଜ୍ଟି ଓପନ୍ ହେଇଯିବ, ଯେଉଁଟାରେ କି ଲେଖା ହେଇଛି ସଫଳକୁ ସ୍ୱାଗତ, କୃଷି ଋଣ ପାଇଁ ଆପଣଙ୍କୁ ସରଳୀକରଣ ଉପାୟରେ କିଭଳି ଆପଣ କୃଷି ଋଣ ପାଇପାରିବେ ସେ ବିଷୟରେ ଏଠାରେ ଲେଖା ହେଇଛି। ଏଠାରେ ଲେଖା ହେଇଛି ଆପଣଙ୍କର ଆବେଦନର ସ୍ଥିତି ଯାଞ୍ଚ କରନ୍ତୁ। ଯେତେବେଳେ ଆପଣ ଆପ୍ଲାଏ କରିସାରିବେ, ଆପଣଙ୍କର ଏକ ରେଫରେନ୍ସ ନମ୍ବର ଜେନେରେଟ୍ ହେଇଯିବ। ଜେନେରେଟ୍ ହେଲା ପରେ ଆପଣ ଏଠାରେ ଚେକ୍ କରିପାରିବେ। ତାପରେ ତଳକୁ ସ୍କ୍ରୋଲ୍ କରି ଦେଖନ୍ତୁ, ଏଠାରେ 00 ରହିଛି। ଏହି ପୋର୍ଟାଲଟି ଯେହେତୁ ନୂଆ ଖୋଲା ହେଇଛି, ସେଥିପାଇଁ ଏଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ଆବେଦନ କେହି ବି କରିନାହାନ୍ତି। ତାପରେ ନେକ୍ସଟକୁ ଯିବା ପୋର୍ଟାଲ ବିଷୟରେ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ପୋର୍ଟାଲ ବିଷୟରେ ଲେଖା ହେଇଛି, କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ କିଭଳି ଋଣ ପ୍ରଦାନ କରାଯିବ ସେ ବିଷୟରେ ଏଠାରେ ତାଲିକା ବିବରଣୀ ମାଧ୍ୟମରେ ଦିଆହେଇଛି। କ୍ରେଡ଼ିଟ୍ କାର୍ଡ଼ ପୋର୍ଟାଲ ବୈଶିଷ୍ଟ୍ୟ, ଅନଲାଇନରେ କିଭଳି ଆବେଦନ କରିବେ, ଆବେଦନ ପତ୍ରର ଷ୍ଟାଟସ୍ କିଭଳି ଚେକ୍ କରିବେ, ଆବେଦନ ଅନଲାଇନର ପ୍ରକ୍ରିୟାକରଣ ଓ ଏକକ ପୋର୍ଟାଲ, କୃଷକ ଓ ବ୍ୟାଙ୍କ ବିଷୟରେ ଏଠାରେ ବିଶେଷ ବିବରଣୀ ମାଧ୍ୟମରେ ଦିଆହେଇଛି। ତାପରେ ଆସିବା ବ୍ୟାଙ୍କ ଋଣ ଉତ୍ପାଦ। ବ୍ୟାଙ୍କ ଋଣ ଉତ୍ପାଦ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ଏଠାରେ ତାପରେ ବ୍ଲକ୍ ସିଲେକ୍ଟ କରନ୍ତୁ। ତାପରେ ବ୍ୟାଙ୍କ ସିଲେକ୍ଟ କରି ସବମିଟ୍ ବଟନରେ କ୍ଲିକ୍ କରନ୍ତୁ। ସବମିଟ୍ କଲା ପରେ ଆପଣଙ୍କୁ ଏଠାରେ ତିନୋଟି ଲୋନ୍ ଦେଖେଇବ। ଗୋଟିଏ ହେଉଛି ଏଗ୍ରିକଲଚରାଲ ଗୋଲ୍ଡ ଲୋନ୍, ଦ୍ୱିତୀୟଟି ହେଉଛି ଆକ୍ଟିଭ ବେସ୍ ଲୋନ୍, ତୃତୀୟଟି ହେଉଛି SHG loan. ତାପରେ ଏଗ୍ରିକଲଚରାଲ ଗୋଲ୍ଡ ଲୋନ୍ ଉପରେ କ୍ଲିକ୍ କରିବା। କଲା ପରେ ଏଠାରେ ଆପଣଙ୍କର ପର୍ପଜ୍ ଲେଖିଦେଇଛି ଆଉ ଫିଚର୍ସ ଲେଖିଦେଇଛି, ଏଲିଜିବିଲିଟି ଅଛି। ଏଠାରେ ଫିଚର୍ସରେ ଆପଣଙ୍କର ରହିଛି କ'ଣ, ଆପଣଙ୍କର ଡେରି ପ୍ରଡ଼କ୍ଟ ରହୁଛି। ଏଲିଜିବିଲିଟିରେ ଆପଣଙ୍କର ରହୁଛି ଯେ 20ରୁ 30 କିଲୋମିଟର ଭିତରେ ଆପଣଙ୍କର ବ୍ରାଞ୍ଚ ପାଖାପାଖି ହେଇଥିବା ଦରକାର। ଆଉ ଲୋନ୍ର ଟେନର୍ ରହୁଛି 12 ମାସ ପରେ ଆପଣଙ୍କୁ ଲୋନ୍ଟି ପୁଣି ଥରେ ଡିପୋଜିଟ୍ କରିବାକୁ ପଡ଼ିବ। ଆଉ ତା'ର ଇଣ୍ଟରେଷ୍ଟ ରେଟ୍ ରହୁଛି। ତାପରେ ଆସିବା ସେଲ୍ଫ ହେଲ୍ପ ଗ୍ରୁପ୍। ଏଠାରେ ବି ସେଇଭଳିଆ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହୁଛି। ଏସବୁ ଗୁଡ଼ାକ କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ଆସିବ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ଉପରେ। ତାପରେ କ୍ଲିକ୍ କରିବା। ବିସ୍ତୃତ ପ୍ରକଳ୍ପ ରିପୋର୍ଟ ହେଉଛି ଏକ ପ୍ରକଳ୍ପ ବିସ୍ତୃତ ରୂପେ ଏଠାରେ ଉଲ୍ଲେଖ କରାଯାଇଛି। ଆପଣଙ୍କର ପ୍ରୋଜେକ୍ଟ ଟାଇପ୍ କ'ଣ କ'ଣ ରହୁଛି, ଏଠାରେ ସବୁ ବିଶେଷ ରୂପରେ ଉଲ୍ଲେଖ କରାଯାଇଛି। ତାପରେ ଆମେ ଯିବା କିପରି ଆବେଦନ କରିବା। କଲା ପରେ ଆପଣଙ୍କୁ ଏଇଭଳିଆ ଏକ ପେଜଟି ଖୋଲିଯିବ। ଏଠାରେ ଲେଖା ହେଇଛି ସଫଳ ବ୍ୟବହାରକାରୀ ମାନୁଆଲ। ୟୁଜର୍ସ ମାନୁଆଲରେ ଆପଣ ଖୋଲିଲା ପରେ ଆପଣଙ୍କୁ ଏଇଭଳି ପେଜଟି ଆସିଯିବ। ଏଠାରେ ଆପଣଙ୍କୁ ବିସ୍ତୃତ ରୂପରେ ସବୁ ଡିଟେଲ୍ସ ରହିଛି, କିପରି ଆରମ୍ଭ କରିବେ, ୱେବସାଇଟ୍ କିଭଳି ଖୋଲିବେ, ଆପଣ କିଭଳି ଆବେଦନ କରିବେ, ଆଉ କ'ଣ କ'ଣ ଡକୁମେଣ୍ଟ ରହୁଛି, ଏସବୁ ଡିଟେଲ୍ସ ରହୁଛି ଏଠି। କଲା ପରେ ଆସିବା ଓଡ଼ିଶାର ସଫଳ କାର୍ଯ୍ୟକାରୀ। ଏଠାରେ ଆପଣଙ୍କୁ ପ୍ରୋସେସ୍ ଫ୍ଲୋ ଅଛି। ପୋର୍ଟାଲରେ ପଞ୍ଜୀକରଣ, ଲଗ୍ଇନ୍ ପ୍ରଥମେ କରିବେ। ଯଦି ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକୃତ ହୋଇନାହାନ୍ତି, ତେବେ ଆପଣଙ୍କୁ ଅତି ଶୀଘ୍ର ସେଠାରେ ପଞ୍ଜୀକୃତ କରିଦେବାକୁ ପଡ଼ିବ। କଲା ପରେ ଆପଣଙ୍କ ଆଧାର ନମ୍ବର ବ୍ୟବହାର କରି ଏଠାରେ ଲଗ୍ଇନ୍ କରନ୍ତୁ। କଲା ପରେ ଆପଣଙ୍କର ପସନ୍ଦ ମୁତାବକ ବ୍ୟାଙ୍କ ବାଛନ୍ତୁ। ଜିଲ୍ଲା, ବ୍ୟାଙ୍କ, ବ୍ଲକ ଏଗୁଡ଼ାକ ସବୁ ସିଲେକ୍ଟ କରି ଆପଣ ଦିଆଯାଇଥିବା ଋଣ ଉତ୍ପାଦ ଗୁଡ଼ିକ ବିଷୟରେ ଜାଣିବା ପାଇଁ ବ୍ୟାଙ୍କ ନମ୍ବର ଉପରେ କ୍ଲିକ୍ କରନ୍ତୁ।
ତାପରେ ପସନ୍ଦ ମୁତାବକ ଋଣ ଉତ୍ପାଦ ଚୟନ କରନ୍ତୁ। ମନୋନୀତ ବ୍ୟାଙ୍କ ଦ୍ୱାରା ଉତ୍ପାଦ ଗୁଡ଼ିକର ତାଲିକା ଜାଣିଲା ପରେ ଆବେଦନ ଫର୍ମ ପୂରଣ କରିବା ଉପରେ କ୍ଲିକ୍ କରନ୍ତୁ। ଋଣଟି ଆବେଦନ ଫର୍ମ ପୂରଣ କଲା ପରେ ଆପଣଙ୍କର DPR ଓ ଅନ୍ୟାନ୍ୟ ଦସ୍ତାବିଜ ଅପଲୋଡ଼ କରନ୍ତୁ, ଯେଭଳିକି ଆପଣଙ୍କର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଓ ଫଟୋ, ପାସପୋର୍ଟ ସାଇଜ୍ ଫଟୋ, ଏସବୁ ଗୁଡ଼ାକ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। କଲା ପରେ ଆପଣ ଏଠାରେ ବର୍ତ୍ତମାନ ପଞ୍ଜୀକୃତ ଉପରେ କ୍ଲିକ୍ କରନ୍ତୁ। ପଞ୍ଜୀକରଣ କରିବା ପାଇଁ ଆପଣଙ୍କ ଆଧାର ନମ୍ବର ଉପରେ ଦେଇ, ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ID ଦେଇ ଆପଣ ଏଠାରେ ପଞ୍ଜୀକରଣ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ,